ମାଲ ପରିବହନ ଭଡ଼ା ହ୍ରାସକୁ ନେଇ ତେଜିଲା ଜନ ଅସନ୍ତୋଷ। ବ୍ରଜରାଜନଗର ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ସଂଘର ଏକପାଖିଆ ନିଷ୍ପତ୍ତି ଅଭିଯୋଗ ଆଣିଛନ୍ତି ଟ୍ରକ୍ ମାଲିକମାନେ। ମାଲ ପରିବହନ ଭଡ଼ାକୁ କେନ୍ଦ୍ର କରି ବ୍ରଜରାଜନଗର ଟ୍ରକ୍ ମାଲିକ ସଂଘରେ ଅସନ୍ତୋଷ ତେଜିଛି। ସଂଘ ପକ୍ଷରୁ ଏକପାଖିଆ ଭାବେ ବିନା ସୂଚନାରେ ଟ୍ରିପ୍ ପିଛା 50 ଟଙ୍କା ଭଡ଼ା ହ୍ରାସ କରାଯାଇଥିବା ଅଭିଯୋଗରେ ଟ୍ରକ୍ ମାଲିକମାନେ ସଂଘ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଗାନ୍ଧୀ ଛକସ୍ଥ କାର୍ଯ୍ୟାଳୟ ସମ୍ମୁଖରେ ଏହି ବିକ୍ଷୋଭ ଚାଲିଥିଲା। ଏନେଇ ଅସନ୍ତୋଷ ବ୍ୟକ୍ତ କରି ଟ୍ରକ୍ ମାଲିକ ଦେବେଶ କୁମାର ପଣ୍ଡା ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ସଂଘର ଏଭଳି ନିଷ୍ପତ୍ତିକୁ ସେମାନେ ବିରୋଧ କରୁଛନ୍ତି ଏବଂ ତୁରନ୍ତ ଏହା ପ୍ରତ୍ୟାହାର ନହେଲେ ଆନ୍ଦୋଳନ ବ୍ୟାପକ ହେବ। ଅପରପକ୍ଷରେ ବ୍ରଜରାଜନଗର ଟ୍ରକ୍ ମାଲିକ ସଂଘର ପୂର୍ବତନ ସଭାପତି ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ତାଙ୍କ ମତରେ କୌଣସି ଦର ହ୍ରାସ କରାଯାଇ ନାହିଁ ଏବଂ ଏହା ଏକ ମିଥ୍ୟା ଅଭିଯୋଗ। ଏହି ଘଟଣାକୁ ନେଇ ବର୍ତ୍ତମାନ ଉଭୟ ପକ୍ଷ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ମୁଇଁ ଦେବେଶ କୁମାର ପଣ୍ଡା, ଟ୍ରକ୍ ମାଲିକଟେ।
ଆଜି କାଣା?
ଆଜି ଦେଖୁନ୍, ଆମେମାନେ ସବୁ ଟ୍ରକ୍ ମାଲିକ ଇ ଜାଗା ଆମର ଟ୍ରକ୍ ଓନର୍ ଆସୋସିଏସନ୍ ନେଇକି ଆସିଥିଲୁ ଭେଟ କରବାର୍ ଲାଗି। ଆମର ସବୁ ଯେତେ ଆମର ଇଲେକ୍ଟେଡ୍ ମେମ୍ବର ମାନଙ୍କନୁ। 2 ଦିନ ପଲାନୁ କାଣା ହେଇଛେ, ଲଚକୁରାନୁ ଯେନ୍ ଜିନ୍ଦଲର ଡିଓଟା ଷ୍ଟାର୍ଟ ହେଇଛେ, ସେ ଡିଓରେ ଇମାନେ ୟୁନିୟନ୍ ବାଲେ ନିଜର ଭିତରେ କଥାବାର୍ତ୍ତା ଲାଗିକିରି ବିନା କେନ୍ସି ମାଲିକ ଇନଫର୍ମେଣ୍ଟ ଦେଇକିରି ଇମାନେ ରେଟ୍ରେ 50 ଟଙ୍କା ପର ଟନ୍ ଘଟେଇ ଦେଇଛନ୍। ଇ କଥା ବିଷୟରେ ଯେତେବେଳେ ଆମେ 2 ଦିନ ପହଲାନୁ ବିଷୟରେ ଜାଣିଲୁ, ସେ ବିଷୟରେ ଆମେ ଆମର କିଛି ଆମର ଏକ୍ସ ପ୍ରେସିଡେଣ୍ଟ ସତୀଶ ସିଂ, ବିଜୟ ସିଂ, ଆମର ଏକ୍ସ ଜେନେରାଲ ସେକ୍ରେଟାରୀ ସମସ୍ତେ ଆସିକିରି ୟୁନିୟନର ପ୍ରେସିଡେଣ୍ଟ ସାଙ୍ଗେ ବିଷୟରେ ଆଲୋଚନା କଲେ। ସେମାନେ କଲେ ନାଇଁ, ରେଟ୍ ନି ଘଟେ। କିନ୍ତୁ ଦୁର୍ଭାଗ୍ୟର କଥା, କାଲି ଯେତେବେଳେ ଆମେ ଚଲାନ ରିସିଭ୍ କରବା ଲାଗି ଆମର କିଛି ଗାଡ଼ି ମାଲିକମାନେ ଯେତେବେଳେ ଅଫିସକେ ଗଲେ, ସେତେବେଳେ ଦେଖୁନ୍, ଆମର ଯେନ୍ ରେଟ୍ ଚାର୍ଟ ଅଛି ୟୁନିୟନର, ସେଟା 1100 ଟଙ୍କା ଆମର ସବୁ ଫିକ୍ସ ଅଛି। ସବୁ ଜାଗା ନିକେ, କେନ୍ କେନ୍ ଜାଗା ନିକେ ଆମର ଯେନ୍ ମାଲ ମାନେ ଯାଇସି, ସବୁ ଆମର ରେଟ୍ ଚାର୍ଟ ଫିକ୍ସ ଅଛି। ବେଲେ କାଲ କାଣା ହେଇଛି, 1100 ଟଙ୍କା ଆମର ଭଡ଼ା ହେ, ଆଉ ଏଇଟା ଦେଖୁନ୍, 1050 ଟଙ୍କା ଥି ଆମର ରିସିଭ୍ କରାହେଇଛି। ଆମେ ଯେତେବେଳେ ଆଜ ଏଇ କଥାକେ ନେଇକରି କାଲ ଆମେ ଜାନି ପାଇଲୁ, ଆମେ ଆମର ପ୍ରେସିଡେଣ୍ଟକେ, ସେକ୍ରେଟାରୀକେ ସମସ୍ତଙ୍କୁ କଥା ହେଲା କଲୁ, ତାଙ୍କୁ କହିଲୁ କି ଆପଣ କାହିଁ ରେଟ୍ ଘଟାଲେ? ସେମାନେ ଆମର ମାନଙ୍କର କଥାକେ ରେସ୍ପନ୍ସ ନି କଲେ। ଏଥିଲାଗି ସବୁ ଗାଡ଼ି ମାଲିକ ମାନେ ଆସିକିରି ଆମେ ପ୍ରେସିଡେଣ୍ଟକେ ଡାଇରେକ୍ଟଲି ଗୋଟେ କଥା କହିଛୁ କି ଆମର ରେଟ୍ରେ ଛେଡ଼କାନି ବିଲକୁଲ ନି କର। ଯେନ୍ଟା ଆମର ୟୁନିୟନର ରେଟ୍ ଅଛେ, ସେ ରେଟ୍ରେ ହିଁ ଆମର ମାଲ ଲୋଡ଼ିକିରି ଯିବା। ଆପଣ ଦେଖୁଛନ୍ ଏଖେନ୍ ସବୁ ଜିନିଷ ରେଟ୍ ମାନେ ବଢ଼ଲାନ, ଇନ୍ସୁରାନ୍ସ ରେଟ୍ ବଢ଼ଲାନ, ଆପଣଙ୍କର ପାର୍ଟସର ରେଟ୍ ବଢ଼ଲାନ, ସବୁ ଜିନିଷ ରେଟ୍ ମାନେ ବଢ଼ଲାନ। ବେଲେ ଇ ସମୟ ଯଦି ରେଟ୍ କାହିଁ ଘଟବା? ରେଟ୍ ଘଟବାର କାରଣଟା କାଣା ଅଛି? ଆପଣ ଯଦି କେନ୍ସି ଡିସିଜନଟା ନେବେ, ସବୁ ଗାଡ଼ି ମାଲିକମାନଙ୍କୁ ଜନେଇକିରି ଡିସିଜନ ନେବେ ନା, ମନେ ମନେ ତ ଡିସିଜନଟା ନି ନିଅନ୍। ବେଲେ ସେଥିର୍ଲାଗି ଆମେ ଆଜି ଆସିକିରି ଆଲୋଚନା କଲୁ। ଆଉ ସେମାନେ ଆମକୁ, ପ୍ରେସିଡେଣ୍ଟ ଆମକୁ ଏଇଟା କହିଛନ୍ କି ଆସୁରାନ୍ସ ଦେଇଛନ୍ କି ରେଟ୍ ବିଲକୁଲ ନି ଘଟେ, ଆଉ ଯେନ୍ ରେଟ୍ ଥିଲା ସେଇ ରେଟ୍ ଚଲବା। ଆମେ ତାଙ୍କୁ କଥା କହିଛୁ କି ପହଲା ଯେତେ ଲୋକର ଗାଡ଼ି ଲୋଡ଼ ହେଇକିରି ଯାଉଛେ, ସମସ୍ତଙ୍କର ଚଲାନ ଯେନ୍ 1050 ରିସିଭ୍ ହେଇଛେ, ସେଟା 1100 ଟଙ୍କା ରିସିଭ୍ ହଉ। ସବୁ ଗାଡ଼ି ମାଲିକମାନଙ୍କର ନିକେ ସଠିକ୍ ରିସିଭିଂ ଆସୁ। ସେଇ ରେଟ୍ର ଭଡ଼ା ଯଦି ଯେନ୍ଟା ପହଲା ରେଟ୍ ଥିଲା ସେଇ ରେଟ୍ ଯଦି ରହେବା ବେଲେ ତାର ମାଲ ଚଲବା, ନହେଲେ ତାର ମାଲ ବନ୍ଦ ରହେବା।
ଜୟ ମା ରାମଚଣ୍ଡୀ। ମୁଁ ବ୍ରଜରାଜନଗର ଟ୍ରକ୍ ମାଲିକ ସଂଘର ଏକ୍ସ ପ୍ରେସିଡେଣ୍ଟ ଦେବଦାସ। ମୁଁ ବି ଶୁଣିବାକୁ ପାଇଲି, ବ୍ରଜରାଜନଗର ଟ୍ରକ୍ ମାଲିକମାନଙ୍କର କାଲି ବହୁତ ଖବର ଆସିଥିଲା ଆଉ ଭଡ଼ା ହଠାତ୍ 50 ଟଙ୍କା ଟନ୍ ପିଛା ଟ୍ରାନ୍ସପୋର୍ଟର ଘଟେଇକିରି ଲୋଡ଼ିଂ ସ୍ଲିପ୍, ତାର ଯେଉଁ ସ୍ଲିପ୍ ଗୁଡ଼ା ଦେଇଛି। ସମସ୍ତେ ମୋତେ ଫୋନ୍ କରିଥିଲେ, ମୁଁ ତ ନଥିଲି, ବାହାରେ ଥିଲି। ବ୍ରଜରାଜନଗର ସହରରେ ବର୍ତ୍ତମାନ ଏ ଟ୍ରକ୍ ବିଜନେସ୍ ହିଁ ଗୋଟେ ସଂସ୍ଥା, ଯାହା କୋଲ୍ ମାଇନ୍ସ ଉପରେ ପୁରା ଡିପେଣ୍ଡେଣ୍ଟ ଅଛି। ବ୍ରଜରାଜନଗରର ୟଙ୍ଗ ପିଲାମାନେ, ଯେଉଁମାନେ ନାଗରିକମାନେ, ସମସ୍ତେ ଟ୍ରକ୍ ବିଜନେସ୍ କରିକିରି ପ୍ରାୟ ମୁଁ ଭାବୁଛି 30-35 ବର୍ଷ ହେଲା ଏ ବିଜନେସ୍ କରି ଆସୁଛନ୍ତି। ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଏ ସଂସ୍ଥାରେ 10,000ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ଜଡ଼ିତ ଅଛନ୍ତି। ଆଉ ଏ ଯେଉଁ ଭଡ଼ା ହଠାତ୍ ଟ୍ରାନ୍ସପୋର୍ଟର କମ୍ କରିଦେଲା 50 ଟଙ୍କା ଟନ୍ ପିଛା, ଏଇଟା ବହୁତ ଦୁଃଖଦାୟକ ଘଟଣା। ନାଇଁ, ଆମ ସମୟରେ ତ ଏମିତି ହେଇନଥିଲା। ଆମ ସମୟରେ ବିନା ଆମର ମେନ୍ ତ ଭଡ଼ା ଡିଜେଲ ରେଟ୍କୁ ନେଇକରି ଘଟେ ଆଉ ବଢ଼େ। ମୋ ସମୟରେ ଆଜ୍ଞା, ଆପଣ ଦେଖିଦିଅନ୍ତୁ, ଟ୍ରକ୍ ମାଲିକମାନଙ୍କୁ ପଚାରି ଦିଅନ୍ତୁ, ଲୋକାଲରେ ଆମେ 20 ଟଙ୍କାରୁ 50 ଟଙ୍କା ଯାଏ ବିନା ଡିଜେଲ ରେଟ୍ର ବୃଦ୍ଧିରେ ଆମେମାନେ ଭଡ଼ା ବୃଦ୍ଧି କରିଥିଲୁ।
ଆଉ ଯଦି ଭଡ଼ା ବର୍ତ୍ତମାନର ସଭାପତିଙ୍କ ସମୟରେ ଏପରି ହେଇଛି, ତାହେଲେ ତାଙ୍କୁ ସେ ଆମର ଏଇଟା ଗୋଟେ ଏଜ୍ ଫ୍ୟାକ୍ଟର ବି, ଗୋଟେ ଏଜ୍ ଫ୍ୟାକ୍ଟର ଆଜ୍ଞା। ଆମର ଯେଉଁ ବର୍ତ୍ତମାନ ସଭାପତି, ସେ ବୁଜୁର୍ଗ ଲୋକ, ଆମଠୁ ବହୁତ ବୁଜୁର୍ଗ। 11 ଥର ସଭାପତି, ବର୍ତ୍ତମାନ 12 ଟାଇମ୍ ସେ ହେଇଛନ୍ତି। ସେ ବହୁତ କିଛି ଜାଣିଛନ୍ତି। ଯଦି ଟ୍ରାନ୍ସପୋର୍ଟର ଭଡ଼ା ଘଟେଇଲା ତାଙ୍କ ବିନା ଇଏରେ, ତ ୟା ତ ଅସମ୍ଭବ କଥା ରହିବ। ୟୁନିୟନକୁ ସାଧାରଣ ସଭା ଗୋଟେ କରିବା କଥା। ଭଡ଼ା ଘଟେଇବ କି ବଢ଼େଇବ, ସାଧାରଣ ସଭା ନ କରିକିରି ହଠାତ୍ ଟ୍ରାନ୍ସପୋର୍ଟର ଯେଉଁ କଲା, ଏହା ବହୁତ ଦୁଃଖଦାୟକ। ମାନେ ୟୁନିୟନ ପାଇଁ ଗୋଟେ ଏଇଟା କଳା ଦିବସ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କର ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଯେ ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବରରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.